ବିଜେଡି ସୋସିଆଲ ମିଡିଆ କର୍ମୀଙ୍କୁ ମାଡ଼। ମାଡ଼ ମାରିଛନ୍ତି ଖୋଦ୍ ବିଜେପି କର୍ମୀ। ବିଜେପି ବିଧାୟକଙ୍କୁ ଦାୟୀ କଲା ବିଜେଡି। ରାଜ୍ୟରେ ବିଜେପି ଦଳର ନେତାମାନେ ଉଗ୍ର ରୂପ ଧାରଣ କରିଛନ୍ତି। ବିଜେଡ଼ି କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଉଠିଛି। ଖୋଦ୍ ବିଜେଡି ଛାତ୍ର ସଭାନେତ୍ରୀ ଓ ସାଂସଦ ବିଜେପି ବିଧାୟକଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ତୃଣମୂଳ ସ୍ତରରେ ବିଜେପି ନେତାମାନେ ହିଂସାତ୍ମକ ରୂପ ଧାରଣ କରିଛନ୍ତି। ବିଶେଷ କରି ବିଜେଡି ଦଳର ନେତାଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଗତ ଦୀପାବଳି ରାତିରେ ଜଗତସିଂହପୁର ଜିଲ୍ଲାରେ ରଶ୍ମି ପରିଜା ନାମକ ଜଣେ ମହିଳାଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣ ଫଳରେ ମହିଳା ଜଣଙ୍କ ମୁଣ୍ଡ ଫାଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରଶ୍ମି ପରିଜା ବିଜୁ ଜନତା ଦଳର ସୋସିଆଲ ମିଡିଆ କର୍ମୀ ଥିଲେ। ସୋସିଆଲ ମିଡିଆରେ ବିଜେଡି ସମ୍ପର୍କିତ ରିଲ୍ସ କରନ୍ତି ରଶ୍ମି ଏବଂ ବିଜେପି ଦଳକୁ ଟାର୍ଗେଟ ମଧ୍ୟ କରୁଥିଲେ ରଶ୍ମି। ଦୀପାବଳି ରାତିରେ ତାକୁ ସ୍ଥାନୀୟ କିଛି ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିଜୁ ଜନତା ଦଳ ସିଧାସଳଖ ଭାରତୀୟ ଜନତା ପାର୍ଟିର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଦାୟୀ କରିଥିଲା। ବିଜେଡି ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ସାମ୍ବାଦିକ ସମ୍ମିଳନୀରେ ଟାର୍ଗେଟ କରିଥିଲେ। ଇପ୍ସିତା ସାହୁ କହିଥିଲେ ଯେ ରଶ୍ମି ପରିଜାଙ୍କ ଉପରେ ରାଜନୈତିକ ଆକ୍ରୋଶ ରଖି ବିଧାୟକ ଅମରେନ୍ଦ୍ର ଦାସଙ୍କ କର୍ମୀମାନେ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଉତ୍ତର ରଖିଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁରତ ବିଶ୍ୱାଳ ଉତ୍ତର ରଖିଥିଲେ। ସୁରତ କହିଥିଲେ ଯେ ଏଥିରେ କୌଣସି ରାଜନୈତିକ ହିଂସା ନାହିଁ, ବ୍ୟକ୍ତିଗତ ଝଗଡ଼ାକୁ ନେଇ ରାଜନୈତିକ ରୂପ ଦେଉଛି ବିଜୁ ଜନତା ଦଳ। ବିଜେଡି ସୋସିଆଲ ମିଡିଆ କର୍ମୀ ରଶ୍ମି ପରିଜାଙ୍କ ଉପରେ ଆକ୍ରମଣକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିନ୍ଦା କରିଛନ୍ତି। ନବୀନ ନିଜ ସାମାଜିକ ଗଣମାଧ୍ୟମରେ ଘଟଣାକୁ ନିନ୍ଦା କରିବା ସହ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଘଟଣାକୁ ନେଇ ଉଭୟ ଦଳ ପରସ୍ପରକୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ଉଭୟ ଦଳର କର୍ମକର୍ତ୍ତାମାନେ ସୋସିଆଲ ମିଡିଆରେ ଘଟଣାକୁ ନେଇ ପରସ୍ପର ଉପରେ କାଦୁଅ ଫିଙ୍ଗୁଥିବା ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଧାୟକଙ୍କ ସମ୍ପୃକ୍ତିକୁ ନେଇ ଇପ୍ସିତା ସାହୁଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଟାର୍ଗେଟ କରୁଛନ୍ତି। ସୋସିଆଲ ମିଡିଆରେ ବେଶ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼କୁ ଗତି କରୁଛି ଏବଂ ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ରହୁଛି ଏବଂ ରଶ୍ମି ପରିଜାଙ୍କ ଉପରେ ହୋଇଥିବା ଆକ୍ରମଣ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଛି।